ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମଚନ୍ଦ୍ରପଲ୍ଲୀ ଗ୍ରାମ ନିକଟରେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ନେତୃତ୍ୱରେ ଗରିବ କଲ୍ୟାଣ ଯୋଜନା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଶିବଶଙ୍କର ଦାସ ଯୋଗଦେଇ ରାଜ୍ୟ ସରକାରଙ୍କ ଅପାରଗତା ଏବଂ ବିଜେଡି କର୍ମୀଙ୍କ ଗୁଣ୍ଡାଗିରି ଓ ପୋଲିସ ପ୍ରଶାସନର ଗୁଲାମଗିରି ଲୋକଙ୍କୁ ଅତିଷ୍ଠ କରିଥିବା କଥା, କର୍ମୀମାନଙ୍କୁ କନ୍ଧମନ୍ତ୍ର ଦେଇ ପ୍ରତାରଣା, ଅତ୍ୟାଚାର ସାଙ୍ଗକୁ ଧୋକା ଦେଇ ଚାଲିଛି ବିଜେଡି ସରକାର ବୋଲି କହିଛନ୍ତି। ବ୍ରହ୍ମପୁର ପୂର୍ବତନ ମେୟର ପ୍ରାର୍ଥୀ ଶିବଶଙ୍କର ଦାସ। ଏହି ବୈଠକରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଯୋଗ ଦେଇଥିବା ଭଳି ରାଜ୍ୟ ସରକାରଙ୍କ ଅପାରଗତାକୁ ସେ କର୍ମୀମାନଙ୍କୁ ବୁଝାଇବା ସହ ଆସନ୍ତା ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କୁ ଜିତାଇବାକୁ କର୍ମୀମାନଙ୍କୁ ପ୍ରେରଣା ଦେଇଛନ୍ତି। ବୈଠକରେ ୱାଇ ମୋହନ ରାଓ, ଆଭା ପ୍ରଧାନ, ପାତ୍ରପୁର ବ୍ଲକ ଉପାଧ୍ୟକ୍ଷ ଅନାଦି ପଣ୍ଡିତ, ପାତ୍ରପୁର ବ୍ଲକ ଜିଲ୍ଲା ପରିଷଦ ଏମ୍ କାମରାଜୁ, ମୁଖ୍ୟ ସଂଗଠକ ସନ୍ତୋଷ ପାତ୍ର, ପାତ୍ରପୁର ବ୍ଲକ ଅଧ୍ୟକ୍ଷ ୱାଇ ସଂଯୁକ୍ତା ରାଓ, ନାଗାମ୍ମା ରାଓ, ପୁଷ୍ପାଞ୍ଜଳି ସେଠୀ, ସୁରଲ ମଣ୍ଡଳ ସଭାପତି ବାବାଜୀ ଓଡ଼ିଆ ଏବଂ ସମସ୍ତ ସରପଞ୍ଚ ସମିତି ଏବଂ କର୍ମୀ, ହଜାର ହଜାର ସଂଖ୍ୟକ କର୍ମୀ ଉପସ୍ଥିତ ରହି ସହଯୋଗ କରିବା ସହିତ ଚିକିଟି ବିଜେଡିର ଗୁଣ୍ଡାରାଜକୁ ଦମନ କରିବା ପାଇଁ ସଂକଳ୍ପ ନେଇଥିବା ପ୍ରକାଶ କରିଥିଲେ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଚିକିଟି ବିଜେପି ଜିନ୍ଦାବାଦ, ମନୁ ଭାଇ ଜିନ୍ଦାବାଦ, ମନୁ ଭାଇ ଜିନ୍ଦାବାଦ, ଭୃଗୁ ଭାଇ ଜିନ୍ଦାବାଦ, ପିଣ୍ଟୁ ଭାଇ ଜିନ୍ଦାବାଦ, ପିଣ୍ଟୁ ଭାଇ ଜିନ୍ଦାବାଦ, ତମ୍ବୁରୁ ରେଡ୍ଡି ଜିନ୍ଦାବାଦ, ତମ୍ବୁରୁ ରେଡ୍ଡି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
బీజేడీ దళం ఆడ వచ్చి మీరు టికెట్ తీసుకుంటున్నారు, మీకు 200 ఇస్తున్నారు, ఆడ 10,000 12,000 తీసుకుంటున్నారు. నిజమేనా? ఇది ఎందుకు ఇస్తున్నారు? మీ పైసలు, మీ పేర్లు పైసలు వచ్చింది, మీరు ఎందుకు ఇస్తున్నారు? లేకపోతే మా ఊర్లో సాధిస్తున్నారు, ఫైన్ వేస్తున్నారు, మీరు ఊర్లో మెదులుతున్నారు, మీరు ఇచ్చేవాళ్ళు ఆడుతున్నారు, వాళ్ళు జబర్దస్త్ చేసి తీసుకుంటున్నారు. నిజమా లేదా? అలాగే అవ్వకూడదు. ఇప్పుడు ఇక చెప్తున్నారు, ఎవరి ఖాతాకి పైసలు వస్తుంది, ఎవరు ఇవ్వండి, ఏమి అవద్దు. మేమున్నారు. అరే ఆలోచించమన్నారు. కానీ ఎత్తి କହି ପୁନର୍ବାର ଏତେ ସଂଖ୍ୟାରେ
ମନୁ ଭାଇଙ୍କର ନେତୃତ୍ୱରେ ଚିକିଟି ବିଧାନସଭାରେ ଏ 23-24 ବର୍ଷର ଅରାଜକତା ଶାସନର ଅବସାନ ଘଟେଇବ। ଚିକିଟିରେ ନୂଆ ବିଧାୟକ ତିଆରି ହେବେ। ବନ୍ଧୁଗଣ, ଓଡ଼ିଶାରେ ତ ନରେନ୍ଦ୍ର ମୋଦି ତ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଏହା ଭାରତୀୟ ଜନତା ପାର୍ଟି ନାହିଁ, ଭାରତ ବର୍ଷରେ ନୂଆ ଇତିହାସ ହେବାକୁ ଯାଉଛି। ଓଡ଼ିଶାରେ ତ ବିଜେପି ସରକାର ହବ ହିଁ ହବ। ଇଏ ମଧ୍ୟ ଓଡ଼ିଶାରେ ନୂଆ ଇତିହାସ ତିଆରି ହବ। କିନ୍ତୁ ସବୁଠୁ ମଜା ହବ ଯେତେବେଳେ ଚିକିଟିରେ ନୂଆ ଇତିହାସ ତିଆରି ହବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ପ୍ରଥମ ବିଜେପି ଏମଏଲଏ ହେଇକିରି ବିଧାନସଭାକୁ ଯିବ। ବନ୍ଧୁଗଣ, ଆଜି ଆମେ ସମସ୍ତେ ସଂକଳ୍ପ ନଉ।
చేస్తూ బరంపూర్లో ఈ రోజు ప్రశంసించుకుంటున్నారు. అలాంటి వ్యక్తి మన మధ్య పింటూ దాస్ గారు కూడా ఉన్నారు. చాలా సంతోషం. మీ అందరికీ మరొకసారి మీ అందరూ అహర్నిశలు మన ఓటు, మన ఓట్లు, మన చుట్టుపక్కల ఓట్లు, మన బూతు అన్నీ మనం దగ్గర నుండి చేస్తే మనం తప్పనిసరి అత్యధిక మెజార్టీతో గెలుస్తాం. ఈ బాధ్యత మీరందరూ భుజాల మీద వేసుకుంటూ మన మనోజ్ ధ్యాన్ సామంతరాయ్కి, మన భృగు బక్షి పాత్ర గారికి ఓట్లేసి గెలిపిస్తారని మనం చేసుకుంటూ సెలవు తీసుకుంటున్నాను. నమస్కారం.
ବିଧାନସଭା କନଭେନର ଆପଣ ଆଜ୍ଞା, ଆମର ଭଉଣୀମାନେ, ମିଡ଼ିଆ ବନ୍ଧୁମାନେ, ଆଜି ଆମେ ସମସ୍ତେ ଜାଣୁଛେ, ଟିକେ ଓଡ଼ିଆରେ କହୁଛି।
చూసుకొని పైసలు వదులుతున్నారు. పని చేసిన పని లేదు, పని చేసిన పని లేదు. నిజమా లేదా? ఇది రాజకీయం ఇక్కడ. ఇది ఆలోచించి ఇక్కడ ప్రభుత్వము మారాలా, నిజమా లేదా? తెలుగు చెప్తున్నారు, తెలుగు కొద్ది వస్తుంది, పొరపాటు చెప్పండి. కానీ మేము ఏ పరిస్థితి వస్తే ఇంకా మాకు ఎప్పుడు ఏ రాత్రికి 12 అయింది, 2 గంటలైంది, మాకు ఎవరు ఫోన్ చేస్తున్నారు సార్? ఎవరు వీడియో అయిపోయారు, మూడు పెన్షన్ లేదు, కానీ సతవా ఎవరు ఉన్నది అడిగి దొరుకుతుంది పెన్షన్. నిజమా లేదా? ఎవరు ముసలోడు అయిపోయారు, అడిగి పెన్షన్ లేదు. ఎవరికి 60 సంవత్సరాలు తక్కువ అడిగి పెన్షన్ దొరుకుతుంది. నిజమా లేదా?
ଧରିକି ବସିଛନ୍ତି, ସେଇଟା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
बोलो भारत माता की, भारत माता की।
ମତେ ମନବାବୁ କହିଲେ 2 ମିନିଟରେ ସାରିବ। ମୁଁ 2 ମିନିଟରେ ସାରିବି, କିନ୍ତୁ ଓଡ଼ିଆ କହିଲେ ବୋଧେ ସମସ୍ତେ ବୁଝିପାରିବେନି। ତେଲୁଗୁ ମତେ ବୁଝିବନି, ଓଡ଼ିଆରେ ମୁଁ କହିବି ନା ହିନ୍ଦୀରେ କହିଲେ ଚଳିବ? ଓଡ଼ିଆରେ କହୁଛି, ଶୁଣନ୍ତୁ। ମୋଦିଙ୍କର 9 ବର୍ଷଙ୍କର ଶାସନ ପୁରିଲା। ମୋଦି କଣ କଲେ ଆମ ପାଇଁ, କଣ ନ କଲେ, ସବୁ ମୋହନ ରାଓ ଆଜ୍ଞା ସବୁ ସମସ୍ତଙ୍କୁ କହିଲେ। ଆମ ଏଇ ଚିକିଟି ବିଧାନସଭାରେ କଥା ମୁଁ କହୁଛି, 5 ଥର ଜିତିଥିବା ବିଧାୟିକା 5ଟି ପ୍ରକଳ୍ପ କରିକି ଆମକୁ ଏଇ 23 ବର୍ଷରେ ଦେଖେଇଛନ୍ତି କି? ଆମକୁ ଏଇ 16।
ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକରେ ନୂଆପଡ଼ା ମଣ୍ଡଳ, ସୋରଳ ମଣ୍ଡଳ, ପିଟାପାଲି ମଣ୍ଡଳ, ଚିକିଟି ଏନ୍ଏସି, ଏହି ଚାରି ମଣ୍ଡଳକୁ ନେଇ ଯୋଉ ଗରିବ କଲ୍ୟାଣ ସମାବେଶ ଅନୁଷ୍ଠିତ ହେଉଛି, ଏହି ବୈଠକରେ ଉପସ୍ଥିତ ଥିବା ରାଜ୍ୟ ଉପସଭାପତି ତଥା ସାଂସଦ ପ୍ରାର୍ଥୀ ମାନନୀୟ ବୁଲୁ ଭାଇ, ପୂର୍ବତନ ମେୟର ପିଣ୍ଟୁ ଭାଇ, ଆମର ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡି ମହୋଦୟା, ଉପାଧ୍ୟକ୍ଷ ଅବାଦୀ ଭାଇ, ମୋହନ ରାଓ ଆଜ୍ଞା, ନରସିଂହ ଆଜ୍ଞା, ସମସ୍ତ ମଣ୍ଡଳ ସଭାପତି, ଲୁନାଜନ ସାମନ୍ତରା, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ମଣ୍ଡଳ ସଭାପତି, ସମସ୍ତ ମଣ୍ଡଳ ସଭାପତି, ସମସ୍ତ ପଦାଧିକାରୀ, ସମସ୍ତେ ଯେଉଁ ନିର୍ବାଚନ ଲଢ଼ି ହାରି ଯାଇଛନ୍ତି ମଧ୍ୟ ଏବେ ମଧ୍ୟ ଲୋକ ଭୟରେ ଅଛନ୍ତି। ଲୋକେ କହୁଛନ୍ତି, ଆଜ୍ଞା ଆମେ ଅଛୁ, ଠିକ ସମୟରେ ବାହାରିବୁ। ଭଗବାନ କହିବେ, ଠିକ ସମୟରେ ଜବାବ ମିଳିବ କି ନାହିଁ ସମୟ କହିବ। କିନ୍ତୁ ଆମେ ଧୈର୍ଯ୍ୟର ସହିତ 23 ବର୍ଷ ହେଲା ଅପେକ୍ଷା କରି ଅଛୁ। 23 ବର୍ଷ ହେଲା ଅପେକ୍ଷା କଲା ପରେ ଯେମିତି ପାତ୍ରପୁର ବ୍ଲକ ବଦଳିଲା, ଚିକିଟି ବ୍ଲକରେ ମଧ୍ୟ ସବୁ ପଞ୍ଚାୟତରେ ଲୋକେ ଏଥର ପ୍ରତିଦ୍ୱନ୍ଦିତା କରିଛନ୍ତି। ଏ ହେଉଛି ପରିବର୍ତ୍ତନର ସୂଚନା। ତେଣୁ ମୁଁ ସମସ୍ତଙ୍କୁ ପୁନର୍ବାର అందరికీ, ఆడోళ్ళు మగోళ్ళు అందరికీ రిక్వెస్ట్ చేస్తున్నాను, మీరు అందరూ బాధపడి ఈసారి గవర్నమెంట్ మారాలా, నిజమా లేదా? ప్రతి ఊరికి బ్లాక్కి వెళ్తే అడిగి అడుగుమంటున్నారు, పిఓ కాడికి వెళ్తే అడిగి అడుగుమంటున్నారు. ఈ మనుషులు రాకపోతే మీ పని అవ్వదు డైరెక్ట్ చెప్తున్నారు. బీజేపీకి సపోర్ట్ చేస్తున్నారు. ఇది రాజకీయమా? ఒక డిఫెన్స్ కి అడిగి ఉద్యోగం దొరికింది, అది యంగ్ లీడర్, అది యంగ్ పరులు, అది ఎంత ఉద్యోగం చేస్తారు. సర్పంచ్ అంటున్నారు, మీరు బీజేపీకి సపోర్ట్ చేస్తున్నారు, మీరు సొంతకు వేయము. ఇది రాజకీయం. Next politics, cheap politics. అలాగే రాజకీయం మన ఏరియాలో నడుస్తుంది.
ବିଜୁଳିର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ରାସ୍ତାର ବ୍ୟବସ୍ଥା, ଘର, ଗରିବ ଲୋକଙ୍କ ପାଇଁ ଘର, ଏସବୁ ବ୍ୟବସ୍ଥା ଆସୁଛି। ଟଙ୍କାଟା ଠିକ ଭାବରେ ଉପଯୋଗ ହେଉନି। ଚିକିଟି ନିର୍ବାଚନ ମଣ୍ଡଳୀ ହଉ କି ବ୍ରହ୍ମପୁର ହଉ, ସାରା ଓଡ଼ିଶାରେ ଦୁର୍ନୀତି, କୌଣସି କାମ ହେଉନି। ଆମକୁ ପରିବର୍ତ୍ତନ ଦରକାର। ଏବେ ଏ ଅଞ୍ଚଳରେ ଚେୟାରମ୍ୟାନ ଜିତେଇଲେ ବିଜେପିର, ସରକାର ତାକୁ ସହଯୋଗ କରିବେନି। ତାଙ୍କର ଯଦି ଚେୟାରମ୍ୟାନ ରହିବ, ଦୁର୍ନୀତିର ଗନ୍ତାଘର। ଏ ଟାଇପର ଅବସ୍ଥା ହେଇଛି। ରାସ୍ତା ଭଲ ଥିଲେ ମଧ୍ୟ ରାସ୍ତା ପୁଣି ପକାଉଛନ୍ତି। ଆଲୁଅର ବ୍ୟବସ୍ଥା ନାହିଁ, ପୋଖରୀ ଠିକ ଠାକ ନାହିଁ। ଏ ଅବସ୍ଥାରେ ରାଜ୍ୟ ଚାଲିଛି, ଅଫିସର ରାଜ। ମୁଁ ଦେଖୁଛି ଏତେ ଖରାରେ ମନୁ ଭାଇ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ବହୁତ ଶ୍ରଦ୍ଧା ଅଛି। ଭୃଗୁ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ତାଙ୍କେ ନେତା। ଏଥର ପରିବର୍ତ୍ତନ ଦରକାର, ଆପଣମାନେ ନିଶ୍ଚୟ ପରିବର୍ତ୍ତନ କରିବେ। ଏ ଖରାରେ ଏତେ ସଂଖ୍ୟା, ଅସଂଖ୍ୟ ଲୋକ ଆସିଛନ୍ତି। ଏ ଟେଣ୍ଟ ଭିତରେ ମଧ୍ୟ ଜାଗା ହଉନି, ସବୁ ବାହାରେ ବସିଛନ୍ତି, ଦେଖୁଛି ମୁଁ। ଆଉ ଏତେ ଖୁସି ଦେଖି ଆପଣମାନଙ୍କର ବହୁତ ଖୁସି ଆମେ। ଆପଣ ସହଯୋଗ କରନ୍ତୁ।
గారి ఆశీస్సులు ఒడిశా మీద, బరంపూర్ పార్లమెంట్ నియోజకవర్గం మీద, చీకటి నియోజకవర్గం మీద ఎప్పుడు భారతీయ జనతా పార్టీ ఆశీస్సులు ఉంటాయి. ఈ చైతన్యం చూసి పార్టీ కదులుతుంది. ఏదైతే బీజేడీయో అప్పుడే వాళ్ళ ఏర్పాట్లు వాళ్ళు చేసుకుని ఉంటారు. కుయుత్తమ ఏర్పాట్లు, కుయుత్తమ ఏర్పాట్లు, ఒత్తి కుయుత్తమ రాజకీయం. ఎవడికి ఎక్కడ కొట్టాలి, ఎవడికి ఎక్కడ ఎవడెవడు వెళ్ళాడు, ఆడికి అది జరిపించాలి, వాళ్ళు ఓట్లు ఇదే తెలివైన రాజకీయం, నీచ రాజకీయం ఇదే. ఎలక్షన్ దగ్గర మనం అప్రమత్తంగా ఉందాం. ఎలక్షన్ దగ్గర అప్రమత్తంగా ఉందాం. మనం మోదీ గారి నాయకత్వంలో పనిచేస్తున్నాం, గర్వంగా పనిచేస్తాం, ధైర్యంగా పనిచేస్తాం, దూకుడుగా పనిచేస్తాం. నేను చెప్తే మీకు ఒకలా ఉంటుంది. మోదీ గారి యుగ పురుషుడు, యుగ పురుషుడు. ఒక మనిషి చనిపోతే వాడి గురించి మనం మాట్లాడుకుంటాం. మోదీ గారి యుగ పురుషుడు. మీకు నేను ఒకటే చెప్తున్నాను, లోక కళ్యాణం కోసం శ్రీరాముడు అడవులకి దేశ జనాభాలో మమేకమై ఉండటానికి అన్ని వదిలొచ్చాడు నరేంద్ర మోదీ. మీరు.
ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ଚିକିଟି ବିଧାନସଭାର ଲୋକପ୍ରିୟ ନେତା, ମୋର ବନ୍ଧୁ, ମୋ ସାଥୀ ଭାଇ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମହୋଦୟ, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ବ୍ରହ୍ମପୁର ସହରର ପୂର୍ବତନ ମେୟର, ସମସ୍ତଙ୍କର ସୁପରିଚିତ, ସମସ୍ତଙ୍କର ଜଣାଶୁଣା ଶ୍ରୀଯୁକ୍ତ ଶିବଶଙ୍କର ଦାସ ମହୋଦୟ, ଗୋପାଳପୁର ବିଧାନସଭାର ନେତା, ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଡମ୍ବୁରୁ ରେଡ୍ଡି ମହୋଦୟ,
बोलो भारत माता की, बोलो भारत माता की।
ମହିଳା ମୋର୍ଚ୍ଚାର ରାଜ୍ୟ ନେତ୍ରୀ, ମନୁ ଭାଇଙ୍କର ଘରେ ସିନା ସହଧର୍ମିଣୀ, କିନ୍ତୁ ଆମ ସମସ୍ତଙ୍କର ନେତ୍ରୀ ଶ୍ରୀମତୀ ମୀନା ଦ୍ୟାନ ସାମନ୍ତରାୟ ମହୋଦୟା, ଏଠିକାର ବ୍ଲକ ଚେୟାରମ୍ୟାନ ମହୋଦୟ, ବରିଷ୍ଠ ନେତା ମୋହନ ଭାଇ, ପୂର୍ବତନ ଚିକିଟିର ଚେୟାରମ୍ୟାନ ନରସିଂହା ମୂର୍ତ୍ତି ଆଜ୍ଞା, ତିନିଟା ମଣ୍ଡଳର ସଭାପତି, ସୁରଳର ସଭାପତି ବାବାଜୀ ଓଡ଼ିଆ ମହୋଦୟ, ଏଇଟା ପିତାତଳି ମଣ୍ଡଳର ସଭାପତି ରେଣୁ ରେଡ୍ଡି ମହୋଦୟ ଏବଂ ନୂଆପଡ଼ାର ମଣ୍ଡଳ ସଭାପତି ଲିଙ୍ଗରାଜ ପାଣିଗ୍ରାହୀ ମହୋଦୟ, ଆମ ସମସ୍ତଙ୍କର ସୁରଙ୍ଗୀର ସଭାପତି ରଞ୍ଜନ ବାବୁ, ଅନନ୍ତ ବାବୁ ଚିକିଟି ଏନ୍ଏସି ର ସଭାପତି।
ତହସିଲର ଦାବି ଦେଇଛୁ, ଆଜି ପର୍ଯ୍ୟନ୍ତ ସେ ବ୍ଲକ ତହସିଲ ଦାବି ପୂରଣ କାହିଁ କରିନାହାନ୍ତି ତାଙ୍କେ? ଆଜି ପର୍ଯ୍ୟନ୍ତ ବିଜେଡିର ଦଲାଲ ମାନେ ବୁଲି ବୁଲି ଯାଇକି ଘର ଘର ବୁଲିକି ଇନ୍ଦିରା ଆବାସ ପାଇଁ ପଇସା ମାଗୁଛନ୍ତି, ତମେ ଆବାସ ପାଇଁ ପଇସା ମାଗୁଛନ୍ତି, ରାସନ କାର୍ଡ କରିବାକୁ ପଇସା ମାଗୁଛନ୍ତି। ଲୋକେ ନିଜେ ନିଜର ଅଭିଯୋଗ ଆଜି ପର୍ଯ୍ୟନ୍ତ ଯାଇକି ବ୍ଲକରେ ତହସିଲରେ କଣ ପାଇଁ କରିପାରିଲେନି? ତାଙ୍କେ ନିଜେ କଣ ପାଇଁ ଯାଇପାରୁନାହାନ୍ତି? ତାଙ୍କୁ ଦଲାଲ କଣ ପାଇଁ ଦରକାର ପଡୁଛି? ଏଇଟା ହଉଛି ଚିକିଟି ବ୍ଲକର ଆଜି ଗୋଟେ ନିରାଟ ସତ୍ୟ। ଏଇଠି ଗୁଣ୍ଡାମାନେ ଶାସନ କରୁଛନ୍ତି। ଯଦି ଆମକୁ ଆଗକୁ ଏଇ ଗୁଣ୍ଡାମାନଙ୍କୁ ଏଇଠୁ ହଟେଇବାର ଅଛି, ଏଇ ଗୁଣ୍ଡା ଶାସନକୁ ଏଇଠୁ ହଟେଇବାର ଅଛି, ଏଇଠି ଯଦି ବିଜେପିର ସ୍ୱଚ୍ଛ ଶାସନ ଆମକୁ ଆଣିବାର ଅଛି, ଆମେ ନିଜେ ଆମର ହାତ ମୁଠାକୁ ଟାଣ କରିବା। ଆମେ ନିଜେ ସେ ଦଲାଲ ମାନଙ୍କ ପାଖକୁ ନ ଯାଇକି ଆମେ ନିଜେ ବ୍ଲକକୁ ଆସିବା, ଆମେ ନିଜେ ଆମର ଅଭିଯୋଗ ଯାକ ବ୍ଲକରେ କହିବା, ତହସିଲରେ କହିବା। ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଅଛନ୍ତି ବିଜେପିର, ତମ ପାଇଁ ବୋଲିକି ତାଙ୍କେ ଆଜି ଅଛନ୍ତି, ତାଙ୍କୁ ଜଣେଇବା। ତାଙ୍କେ ଯଦି ନ ଶୁଣିଲେ ତାପରେ ଆମେ କୋଉ କଥା। ଆରେ ଆମେ ତ ନିଜେ କିଛି ଆଜି ପର୍ଯ୍ୟନ୍ତ 23 ବର୍ଷରେ ଶାସନରେ ତମର 16 ବ୍ଲକରେ 16 ଯୋଉ ପାଞ୍ଚଟି ଗାଁରେ କେଉଟ ଭାଇମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି କରିଛନ୍ତି କି? ଏମଏଲଏ ହେଇକି କିଛି କରିନାହିଁ। ଏମଏଲଏ ଭାଇମାନେ କେମିତି ତାଙ୍କେ, ସରି, କେଉଟ ଭାଇମାନେ ପାଇଁ ତାଙ୍କ ପାଇଁ କିଛି ସୁବିଧା ନାହିଁ। ତାଙ୍କେ ଚାଷ କରିକି ସେମିତି ହିଁ ତାଙ୍କର ମାଛ ଚାଷରେ ଆଜି ପର୍ଯ୍ୟନ୍ତ ଚଳିଛନ୍ତି, କିନ୍ତୁ ତାଙ୍କର ମାଛ ଚାଷ ତାଙ୍କେ କେମିତି ଡେଭଲପ କରିବେ ତା ପାଇଁ ବୋଲି ଗଭର୍ଣ୍ଣମେଣ୍ଟ ଫଣ୍ଡ ଦଉଛି, କିନ୍ତୁ ସେ ଫଣ୍ଡଟାକୁ ୟୁଟିଲାଇଜ କରିପାରୁନାହାନ୍ତି। ସେ ଫଣ୍ଡଟା ସେ କାହିଁରେ ୟୁଜ କରୁଛନ୍ତି କି ତାଙ୍କେ ଜଣେ ଅଛନ୍ତି ଏଇଠି, ତାଙ୍କେ ଚଲେଇଛନ୍ତି, ତାଙ୍କ ନାଁଟା ମୁଁ ଧରିବିନି ଏଇଠି। ସିଏ ପ୍ରତ୍ୟେକ ମୁଁ ଯେବେ ବିଗତ ପଞ୍ଚାୟତ ଇଲେକ୍ସନରେ ମୁଁ ଯେବେ କ୍ୟାମ୍ପେନିଂ କରୁଥିଲି, ସେ ମଣ୍ଡଳ 16 ପଞ୍ଚାୟତରେ, 16, ସୁମାଣ୍ଡି, ଏକ୍ସିଂ ଏଇସବୁ ଯୋଉ ପଞ୍ଚାୟତରେ ମୁଁ ଯେତେବେଳେ କରୁଥିଲି, ମତେ ଗୋଟେ ନାଁ କହିଲେ, ମ୍ୟାଡାମ, ସେଇ ଲୋକଟା ଆମକୁ କିଛି କରେଇ ଦଉନି। ଆମମାନେ ସବୁ ଏକଜୁଟ ହେଇକି ଏଇଥର ବିଜେଡି ସରକାର ବିରୁଦ୍ଧରେ ନାହିଁ, ଯୋଉ ଆମେ କହୁଛୁ ଭ୍ରଷ୍ଟାଚାର ବିରୁଦ୍ଧରେ, ଗୁଣ୍ଡାଗିରି ବିରୁଦ୍ଧରେ। ଆମେ ଯଦି ଆଜି ପର୍ଯ୍ୟନ୍ତ ଚୁପ ଅଛୁ, ଆମେ ଯଦି ଆଜି ହାତ ଉଠେଇବାନି, ନିଜର ସ୍ୱର ଉଠେଇବାନି, ଆମେ ପୁଣି ସେମିତି ରହିବା। ଆମର ଏଇ ଟାଇମ ଆସିଲାନି, ଆମେ ନିଜେ ପାଇଁ ବୋଲିକି ନିଜେ ଲଢିବା। ଏଇଥର ଆମେ ଚିକିଟି ଯେମିତି ପାତ୍ରପୁର ବ୍ଲକଟା ଚେୟାରମ୍ୟାନ ଆଣିଲୁ, ଆମେ ମାନୁଛୁ ଆମେ ଚିକିଟି ବ୍ଲକଟା ଆମର ସମିତି ସରପଞ୍ଚକୁ କିଣିନେଲା ଜଣେ ଲୋକ, ଆମ ଲୋକଙ୍କୁ କିଣିକି ଆମର ବିରୋଧରେ ହିଁ ସେ ୟୁଜ କଲା। ଏମିତି ଗୁଣ୍ଡାଗିରି ଆମେ ଆଉ ସହିପାରିବୁନି।
ଯାଉଛୁ ଚିକିଟି ବିଡିଓ ଗୋଟେ ଦଲାଲ ଅଛି ବିଜେଡିର, ସେ ବିଜେଡି ଦଲାଲ ଆସି ସେଠି ବସିବ, ଆମେ ଯାଇକି କଥାବାର୍ତ୍ତା ହେଉଛୁ। ଏ ହେଉଛି ଚିକିଟି ବ୍ଲକର କଥା। ବନ୍ଧୁଗଣ, ମୁଁ କହିବାର କଥା ହେଲା, ମୁଁ କିଛି ମାନେ ଡରିବା କଥାଟା ମୁଁ କହୁନି। ମୁଁ କହିବାର କଥା ହେଲା, ଯୋଉ ପ୍ରକାର ଚାଟୁକାରୀ ଶାସନ ଚାଲିଛି, ଏ ଚାଟୁକାରୀ ଶାସନ, ଦଲାଲ ଶାସନ ଏ ଚିକିଟି ବ୍ଲକରୁ, ଚିକିଟି ନିର୍ବାଚନ ମଣ୍ଡଳୀରୁ ହଟିବାକୁ ପଡିବ।
बोल भारत माता की जय! बोल भारत माता की जय!
ଯୋଉ ପ୍ରକାର ଅରାଜକତା ଚାଲିଛି, ଏଇ ସପ୍ତାହ ତଳେ ବିଜୁ ଜନତା ଦଳର ସେଇ ନେତା ପାଖକୁ ସୁରଳା ଗାଁରୁ କିଛି ଲୋକଙ୍କୁ ନେଇକି ଯାଇଥିଲେ କାମ ପାଇଁ। ଗୋଟିଏ ଅକର୍ମଣ୍ୟ ଲୋକ, ଜଣେ ତାଙ୍କର ଆଗ ଧାଡ଼ିର ନେତା ତା ସହିତ ମଧ୍ୟ ଯାଇଥିଲା। ସିଏ ଯେତେବେଳେ ରିଟର୍ନ ହଉଛି, ତାଙ୍କୁ ସେଇ ଦଳର ଲୋକ ତାର ଦି ହାତକୁ ହାଣି ଦେଇଛନ୍ତି। ଏ ହଉଛି ଚିକିଟି ନିର୍ବାଚନ ମଣ୍ଡଳୀର ଅରାଜକତା। ଆଜି ପର୍ଯ୍ୟନ୍ତ ଏଫଆଇଆର ଦିଆଯାଇନି କି ପୋଲିସ ମଧ୍ୟ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ପୋଲିସ ମଧ୍ୟ ନିଜ ଆଡୁ ମକଦ୍ଦମା କରିବା କଥା, ତଦନ୍ତ କରିବା କଥା, କିନ୍ତୁ ପୋଲିସ ମଧ୍ୟ ଚୁପ୍ ହେଇକି ବସିଛି। ପିତାତଳିରେ ଯୋଉ ପ୍ରକାର ଅରାଜକତା ଚାଲିଛି, 20ଟା ଲେଖେ ମିଛ କେସ୍ ଆମ ଲୋକଙ୍କ ନାଁରେ। ଏଇ ଯୋଉ ଟାଉଟର ଆଇଆଇସି ବସିଛି, ଏଇ ଯୋଉ ଦଲାଲ, ବିଜେଡିର ଦଲାଲ ଆଇଆଇସି ବସିଛି, ଗୁଣଧର ଶାସନ ବିଜେଡିର ଦଲାଲ, ବିଜେଡିର ଦଲାଲ ସାଜିକି ସେଠି ବସିଛି, ବିଜେଡି କାର୍ଯ୍ୟାଳୟ ସେଠି କରିଛି। ଜବାବ ଦିଆଯିବ, ନିଶ୍ଚିତ ଭାବରେ ଜବାବ ଦିଆଯିବ।
ଅପେକ୍ଷା କର, ନିଶ୍ଚିତ ଭାବରେ ସମୟ ଆସୁଛି। ତ ଯୋଉଠି ଥିଲେ ମଧ୍ୟ ନିଶ୍ଚିତ ଭାବରେ ତମେ ଏଇ ଯୋଉ ପ୍ରକାର ଯୋଉ ମିଛ କେସ୍ କରିଛ, ସମୟ ଆସିବ। ଯୋଉ ଆଇଏସ୍ ତମେ ଏଇଠି ଅଛ, ଆଜି ଏଇଠି ଥାଇପାର, କାଲି ନଥାଇପାର, କିନ୍ତୁ ଯୋଉଠି ଥିଲେ ମଧ୍ୟ ସମୟକୁ ଅପେକ୍ଷା। ନିଶ୍ଚିତ ଭାବରେ ଉପରବାଲା ଦେଖୁଛି, ନିଶ୍ଚିତ ଭାବରେ ଉପରବାଲା ଦେଖୁଛି। 23 ବର୍ଷ, 23 ବର୍ଷ ଶାସନ ପରେ ପାତ୍ରପୁର ବ୍ଲକ ମଧ୍ୟ ପରିବର୍ତ୍ତନ ହେଉଛି। କେହି ଭାବିନଥିଲେ ପରିବର୍ତ୍ତନ ହବ, କିନ୍ତୁ ପରିବର୍ତ୍ତନ ହେଲା। ଆପଣମାନଙ୍କ ଯୋଗୁଁ ପରିବର୍ତ୍ତନ ହେଲା ପାତ୍ରପୁର ବ୍ଲକ। ସେମିତି ଚିକିଟି ବ୍ଲକ ମଧ୍ୟ ପରିବର୍ତ୍ତନ ହେବ, ଚିକିଟି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେବ।
बोलो भारत माता की, बोलो भारत माता की।
ଯେଉଁମାନେ ପ୍ରକୃତ ହିତାଧିକାରୀ ତାକୁ ଚାଉଳ ମିଳୁନାହିଁ। ଯେଉଁମାନେ ପ୍ରକୃତ ହିତାଧିକାରୀ ପେନସନ ପାଇବାକୁ ତାକୁ ପେନସନ ଦିଆଯାଉ ନାହିଁ। ଏଇ ତଳ ଦିନେ କୁଟଲିଙ୍ଗି ଗାଁରେ, କୁଟଲିଙ୍ଗି ମାନେ ବାହାରୁ ଆସିଛନ୍ତି, କୁଟଲିଙ୍ଗି ଗାଁରେ ମଧ୍ୟ ରାସନ କାର୍ଡ 4 ମାସର ଚାଉଳ ଖାଇ ଦେଇଥିଲେ। ଚିକିଟି ଏନ୍ଏସିରେ ବର୍ଷ ହେଲା ଚାଉଳ ଖାଇ ଦେଇଥିଲେ। ଆମେ ଯାଇଥିଲୁ ସବ୍ କଲେକ୍ଟର ପାଖକୁ, ଆଜି ପର୍ଯ୍ୟନ୍ତ ସେ ଚାଉଳ ଫେରଉଛନ୍ତି। ଆଜି ପର୍ଯ୍ୟନ୍ତ ଡାକିକି ଆଉ ଚାଉଳ ଦିଆ ଲାଗିଛି। ଏ ହଉଛି ଅରାଜକତା ଚିକିଟି ବ୍ଲକରେ। କେନାଲକୁ ପାଣି ନାହିଁ, ପିଇବାକୁ ପାଣି ନାହିଁ, ବିଲକୁ ପାଣି ନାହିଁ। ଚିନ୍ତାମଣି ଦ୍ୟାନ ସାମନ୍ତରାୟ ବାଚସ୍ପତି ଥିବା ସମୟରେ ଯେତେ ପ୍ରୋଜେକ୍ଟ ଆମ ଅଞ୍ଚଳରେ ହେଇଛି, ବାଘଲକ୍ଷ୍ମୀଠୁ ଆରମ୍ଭ କରିକି କୁଡ଼ିଆ ସାହି ଜଳସେଚନ ଯୋଜନାଠୁ ଆରମ୍ଭ କରିକି ସୁରଙ୍ଗୀଠାରେ ନବୋଦୟଠୁ ଆରମ୍ଭ କରିକି ପାତ୍ରପୁରଠାରେ କୋର୍ଟ, ଚିକିଟିର ସବକଲେଜ, ଚିକିଟି ପାଇଁ ପାଣିର ବ୍ୟବସ୍ଥା, କେନାଲର ବ୍ୟବସ୍ଥା, ଯୋଉ ପ୍ରକାର ଡେଭଲପମେଣ୍ଟ କାମ କରାଯାଇଛି, ତାର ଏହି ସରକାର ତଦାରଖ ମଧ୍ୟ କରିପାରୁନାହାନ୍ତି। ଏ ହଉଛି 23 ବର୍ଷର ବିକାଶ। ଆମେ ଯୋଉ ରୋଡରେ ଯାଉଛେ, ଏଇ ରୋଡ ଭଲ ଥିଲା, ଆଉ ଥରେ ସେଇ ଭଲ ରୋଡକୁ ଖୋଲିକି ଆଉ ଥରେ ପକଉଛନ୍ତି ପିଚୁ। ଏ ହଉଛି ବିକାଶ।
बोलो भारत माता की।
ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପୃଥିବୀର ସର୍ବଶ୍ରେଷ୍ଠ ନେତା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ 9 ବର୍ଷର ଶାସନ ବ୍ୟବସ୍ଥା ପୂର୍ତ୍ତି ହେଲା। ଏ 9 ବର୍ଷର ଶାସନ ବ୍ୟବସ୍ଥା ପୂର୍ତ୍ତି ଉପଲକ୍ଷେ ସାରା ଭାରତବର୍ଷରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଜାଗାରେ, ବ୍ରହ୍ମପୁର ଲୋକସଭାର ପ୍ରତ୍ୟେକ ଅଞ୍ଚଳରେ, ଚିକିଟି ବିଧାନସଭାରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଚିକିଟି ବ୍ଲକର ଗରିବ କଲ୍ୟାଣ ସମାବେଶ ପାଳନ ହେଇଛି। ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି, ତାକୁ ଆଜି ପାଳନ କରିବା ପାଇଁ, ସାଧାରଣ ଲୋକଙ୍କୁ ପହଞ୍ଚେଇବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରରୁ ଆସୁଥିବା ଅର୍ଥକୁ ହଡ଼ପ କରୁଥିବା କଥା, କେନ୍ଦ୍ର ସରକାରଙ୍କ ଯୋଜନାକୁ ଚୋରି କରୁଥିବା କଥା ଏବଂ ମୋଦି ସରକାର ପଠାଉଥିବା ସମସ୍ତ ଅର୍ଥରାଶି ବିଷୟରେ ସାଧାରଣ ଲୋକଙ୍କୁ ଆମେ ଅବଗତ କରେଇଲୁ। ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ବିଶାଳ ସଂଖ୍ୟାରେ ଏହି ସମାବେଶ ଆଜି ଏଠାରେ ଅନୁଷ୍ଠିତ ହେଲା, ଗତ 2 ଦିନ ତଳେ ପାତ୍ରପୁର ବ୍ଲକରେ ହେଇଥିଲା ଏବଂ ଚିକିଟି ବିଧାନସଭାରେ 4-5 ଦିନ ପୂର୍ବରୁ ଗୋଟେ ବିରାଟ ସମାବେଶ ହେଇଥିଲା। ଏହି ସମସ୍ତ ସମାବେଶରୁ ବିଶେଷ କରି ଆଜିର ଚିକିଟି ବିଧାନସଭା ବ୍ଲକର ସମାବେଶରୁ ସ୍ପଷ୍ଟ ବାରି ହେଉଛି ଯେ ସାଧାରଣ ଲୋକ 2024 ନିର୍ବାଚନରେ ପଟ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ଜନତା ପାର୍ଟିର ଲୋକସଭା କ୍ଷେତ୍ରରେ, ଚିକିଟି ବିଧାନସଭା କ୍ଷେତ୍ରରେ ଦଳ ତରଫରୁ ଦଳର ପ୍ରାର୍ଥୀଙ୍କୁ ଯଶସ୍ୱୀ କରାଇବା, ପରିବର୍ତ୍ତନ କରାଇବା, 23 ବର୍ଷର ଗୁଣ୍ଡାରାଜ ବିଶେଷ କରି ଚିକିଟି ବିଧାନସଭାରେ ତାର ପରିବର୍ତ୍ତନ କରାଇବାର ନିଷ୍ପତ୍ତି ମା, ଭଉଣୀ, ଖଟିଖିଆ, ମୂଲିଆ, ଗରିବ, ଗୁରୁବା, ଯୁବକ ସମସ୍ତେ ନେଲା ଭଳି ଆଜି ମନେ ହେଉଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଏହି ଜନସମାବେଶ କାର୍ଯ୍ୟକ୍ରମର ସମସ୍ତ କଥାକୁ ଗାଁ ଗାଁରେ ପହଞ୍ଚେଇବା, ଆଗାମୀ 6-8 ମାସ ଧରି ଲୋକଙ୍କ ପାଖରେ ବିଶାଳ ଜନସମ୍ପର୍କର ଯାତ୍ରା ଆରମ୍ଭ କରିବାର ନିଷ୍ପତ୍ତି ଦଳ ତରଫରୁ ନିଆଯାଇଛି।
ଆପଣଙ୍କର ଏଇ ଯେଉଁ ସମାବେଶ, ମାନେ ଚିକିଟି ନିର୍ବାଚନ ମଣ୍ଡଳୀ ଯେଉଁ ବିଜୁ ଜନତା ଦଳ ଅଛି, ତା ଉପରେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଲୋକ ଯେତେବେଳେ ନିଷ୍ପତ୍ତି ନେଇ ସାରିଲେଣି, ପ୍ରଭାବ ଆପେ ଆପେ ପଡ଼ିବ। ପ୍ରଭାବ ପଡ଼ିଛି ବୋଲି ଲୋକ ବିଜୁ ଜନତା ଦଳ ଠାରୁ ମୁହଁ ଫେରେଇକିରି, କଡ଼ ଲେଉଟେଇକିରି ଭାରତୀୟ ଜନତା ପାର୍ଟିର ସପକ୍ଷବାଦୀ ହେଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ପାତ୍ରପୁର ବ୍ଲକରେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ବିଜୟ ହେଲା, ସେଠୁ ସେୟା ଟ୍ରେଲର ଥିଲା, ଫାଇନାଲ ସିନେମା ଦେଖିବେ ଲୋକ 2024 ମସିହାରେ। ସରକାରଙ୍କର 9 ବର୍ଷର ଶାସନ ପୁରିଲା। ଆମେ 9 ବର୍ଷର ଶାସନ ସାରା ଭାରତ ବର୍ଷରେ ମୋଦି ସରକାରଙ୍କ ଶାସନ ପୁରିଥିବା କାରଣରୁ ଆଜିର ଏଇ ଜନସମାବେଶର ଆୟୋଜନ କରାଯାଇଛି। ଚିକିଟି ବ୍ଲକର ସମସ୍ତ ପଞ୍ଚାୟତରୁ, ସମସ୍ତ ଗାଁରୁ ମା, ଭଉଣୀ, ଚାଷୀ, ଖଟିକିଆ, ମୂଲିଆ, ଗରିବ ଗୁରୁବା ଆଜି ଆମେ ସମସ୍ତେ ଏଠାରେ ଉପସ୍ଥିତ ଅଛେ। ଏଠି ଆମେ ସମସ୍ତେ ଜାଣିଛେ ଯେ ଏ ସଭା ଗୋଟେ ଐତିହାସିକ ସଭା ହେଲା।
बोलो भारत माता की, बोलो भारत माता की।
ଐତିହାସିକ ସଭା କଣ ପାଇଁ ନା କୁଆଡେ ସରକାରୀ ଦଳ ବିରୋଧରେ, ଏଠିକାର ଗୁଣ୍ଡାରାଜ ବିରୋଧରେ ଆଉ କାହାର ପୂର୍ବରୁ କେବେ ସାହସ ନଥିଲା ଏତେ ବଡ ସଭାର ଆୟୋଜନ କରିବା ପାଇଁ।
ଜୟ ଭବାନୀ, ଜୟ ଭବାନୀ।
ଏ ସଭାରୁ ସ୍ପଷ୍ଟ ଜଣା ପଡୁଛି ଯେ ଗୁଣ୍ଡାମାନଙ୍କ ବିରୋଧରେ ଲଢେଇ କରିବା ପାଇଁ ଚିକିଟିର ସାଧାରଣ ମା ଭଉଣୀ ମଧ୍ୟ ଘରୁ ଉଠିକିରି ଆସିକିରି ଏଠାରେ ପହଞ୍ଚିଛନ୍ତି ପରିବର୍ତ୍ତନ କରିବା ପାଇଁ। ଏଠି ଯୋଉ ଦଲାଲି ଶାସନ ଚାଲିଛି, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଶାସକ ବ୍ୟବସ୍ଥାର ଚେଲା ଚାମୁଣ୍ଡା, କଣ୍ଟ୍ରାକ୍ଟର, ଦଲାଲ, ଗୁଣ୍ଡା ରାଜଙ୍କର ଯୋଉ ବ୍ୟବସ୍ଥା ଲାଗିଛି, ତାର ବିରୋଧରେ ଗତ ପଞ୍ଚାୟତ ନିର୍ବାଚନରେ ପାତ୍ରପୁର ବ୍ଲକ ସାଧାରଣ ଲୋକ ଜବାବ ଦେଲେ। ପାତ୍ରପୁର ବ୍ଲକରେ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନକୁ ବସେଇଲେ, ସରପଞ୍ଚ ସମିତି ବିଜେପିର ତିଆରି କରିବେ। ବନ୍ଧୁଗଣ, ଆଗାମୀ ବର୍ଷ ଆସନ୍ତା 2024 ଏପ୍ରିଲ ମାସରେ ଯୋଉ ଭୋଟ ହବାକୁ ଯାଉଛି, ମନୁ ଭାଇ କହିଲେ 23 ବର୍ଷ ହେଲାଣି ସାଧାରଣ ଲୋକ ଅପେକ୍ଷା କରିଛନ୍ତି, କିନ୍ତୁ ମତେ ଲାଗୁଛି ଆସନ୍ତା ବର୍ଷ ଏ 23 ବର୍ଷର ଅରାଜକତା ଶାସନର ପରିବର୍ତ୍ତନ ହବ, ଗୋଟେ ନୂଆ ସକାଳ ଚିକିଟି ଦେଖିବ। ଏଠି ପାଖରେ ସୁନାପୁର ଅଛି ନା, ସୁନାପୁର ବିଚ୍। ସୁନାପୁର ବିଚ୍ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳ, ନରେନ୍ଦ୍ର ମୋଦି ସରକାର ବ୍ୟବସ୍ଥା କରିଲେ ଯେ ସୁନାପୁର ହବ ଓଡ଼ିଶା ପ୍ରଦେଶର, ଭାରତ ବର୍ଷର ନୂଆ ବେଳାଭୂମି। ସେ ବେଳାଭୂମିରେ ଯଦି ପ୍ରଥମ 2024 ନିର୍ବାଚନର ଫଳାଫଳ ବାହାରିବ, ଏ ଗୁଣ୍ଡା ଶାସନକୁ ସୁନାପୁର ବେଳାଭୂମିରେ ପକେଇକିରି ଫିଙ୍ଗାଯିବ। ବନ୍ଧୁଗଣ, ନୂଆ ସକାଳ ଚିକିଟି ଦେଖିବ। ସାରା ଭାରତ ବର୍ଷର ନେତା ତିଆରି କରିଥିବା ନରେନ୍ଦ୍ର ମୋଦି କେବଳ ଭାରତ ବର୍ଷରେ ନୁହଁ, ସାରା ପୃଥିବୀରେ ଭାରତ ବର୍ଷର ନାଁକୁ ବଡ଼ କରିଛନ୍ତି, ଉଚ୍ଚା କରିଛନ୍ତି। ଆଜି ନରେନ୍ଦ୍ର ମୋଦି ଶାସନ ବ୍ୟବସ୍ଥା ଗାଁ ଗାଁକୁ ପହଞ୍ଚିବାର କାମ ଆରମ୍ଭ କରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଉ, ଘରେ ପହଞ୍ଚିଥିବା ପିଇବା ପାଣି ହେଉ, ବୁଢା ବୁଢୀ ମାନଙ୍କୁ ପେନସନର ବ୍ୟବସ୍ଥା ହଉ, ଗାଁ ଗଣ୍ଡାକୁ ରାସ୍ତା ହାଇୱେ ତିଆରି ହଉ, ଏ ସମସ୍ତ ବିକାଶର ଦାୟିତ୍ୱ ନରେନ୍ଦ୍ର ମୋଦି ନେଇଛନ୍ତି। ଆଜି ଆମେ ନିଷ୍ପତ୍ତି କରିଛେ ଯେ ନରେନ୍ଦ୍ର ମୋଦିଙ୍କର ବିକାଶର ବ୍ୟବସ୍ଥାର ଆମେ ସମସ୍ତେ ହଉଛୁ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦି।
ଆମର ଭାଷଣ ସରିଲା ପରେ ଖାଇବା ଆରମ୍ଭ ହବ। ଏବେ ଖାଇବା ଆରମ୍ଭ ହବ ନାହିଁ।
ନରେନ୍ଦ୍ର ମୋଦିଙ୍କର ଶାସନ ବ୍ୟବସ୍ଥା, ମୁଁ କହିଥିଲି ଡିଷ୍ଟର୍ବାନ୍ସ କଲେ ଆହୁରି 15 ମିନିଟ କହିବି, ତେଣୁ ଯିଏ ଖାଇବାକୁ ଯିବ ଆହୁରି ଶୁଣିବ ନାହିଁ, ଆହୁରି 15 ମିନିଟ କହିବି। ନରେନ୍ଦ୍ର ମୋଦିଙ୍କର ଶାସନ ବ୍ୟବସ୍ଥା।
ପାତ୍ରପୁର ବ୍ଲକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।